ବ୍ରେକିଂ ଖବର ଆସି ପହଞ୍ଚୁଛି। ଖଣ୍ଡଗିରି ଥାନା ସମ୍ମୁଖ ଫ୍ଲାଏଓଭରରେ ଏକ ବଡ଼ ଗ୍ୟାସ୍ ଟ୍ରକ୍ ଲିକେଜ୍ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳକୁ ଅଗ୍ନିଶମ ଟିମ୍ ତୁରନ୍ତ ଯାଉଛନ୍ତି। ଖଣ୍ଡଗିରି ଛକରେ ଗ୍ୟାସ୍ କଣ୍ଟେନରରୁ ଗ୍ୟାସ୍ ଲିକ୍ ହେଉଛି। ଖଣ୍ଡଗିରି ଓଭରବ୍ରିଜ୍ ରାସ୍ତାକୁ ସିଲ୍ କରିଦିଆଯାଇଛି। ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ଟିମ୍, ଖଣ୍ଡଗିରି ପୋଲିସ ମଧ୍ୟ ପହଞ୍ଚିଛନ୍ତି। ଇଏ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ଖଣ୍ଡଗିରି ଓଭରବ୍ରିଜ ଉପରେ, ଖଣ୍ଡଗିରି ଥାନା ସମ୍ମୁଖରେ ଥିବା ଫ୍ଲାଏଓଭର ଉପରେ ଏକ ଗ୍ୟାସ୍ କଣ୍ଟେନରରୁ ଗ୍ୟାସ୍ ଲିକ୍ ହେଉଛି। ଇଏ ସିଏନଜି ଗ୍ୟାସ୍ କଣ୍ଟେନର ପରିବହନ କରୁଥିବା ଟ୍ରକ୍ଟି, ଏଥିରୁ ଗ୍ୟାସ୍ ଲିକ୍ ହେବା ପରେ ବର୍ତ୍ତମାନ ଫ୍ଲାଏଓଭର ଉପରେ ଅନ୍ୟ ଗାଡ଼ିଗୁଡ଼ିକୁ ଚଳାଚଳକୁ ବନ୍ଦ କରାଯାଉଛି, ରାସ୍ତା ଡାଇଭର୍ଟ କରାଯାଉଛି। ତା ସହିତ ଅଗ୍ନିଶମ ଟିମ୍ ତୁରନ୍ତ ଯାଇ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଖଣ୍ଡଗିରି ପୋଲିସ ମଧ୍ୟ ଉପସ୍ଥିତ ଅଛି। ଇଏ ଖଣ୍ଡଗିରିରୁ ଆପଣ ଚିତ୍ର ଦେଖୁଛନ୍ତି। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଫୋନ ଲାଇନ ଯୋଡ଼ିଛନ୍ତି। ଦୀପକ, କ'ଣ ସୂଚନା, ବର୍ତ୍ତମାନ ସ୍ଥିତି କ'ଣ ସେଠି?
ଦେଖନ୍ତୁ ଉଦିତ, ବରମୁଣ୍ଡାରୁ ଖୋର୍ଦ୍ଧା ଆଡ଼କୁ ଗୋଟିଏ ସିଏନଜି ବୋଝେଇ ଗୋଟିଏ ଟ୍ୟାଙ୍କର ଯାଉଥିବା ସମୟରେ ଖଣ୍ଡଗିରି ଓଭରବ୍ରିଜ ଉପରେ ଟ୍ୟାଙ୍କର ଗ୍ୟାସ୍ ଲିକ୍ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଖବର ପାଇଥିଲା ଅଗ୍ନିଶମ ବିଭାଗ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ପ୍ରଥମେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଗଲା, ଅର୍ଥାତ୍ ଖଣ୍ଡଗିରି ରାସ୍ତାର ଉଭୟ ପାର୍ଶ୍ୱକୁ ସିଲ୍ କରିଦିଆଗଲା ଏବଂ ଯୋଉମାନେ ଲୋକମାନେ ଯିବା ଆସିବା କରୁଥିଲେ ସେମାନଙ୍କୁ ମଧ୍ୟ ତାଗିଦ କରାଗଲା, ବ୍ୟାରିକେଡ କରାଗଲା। ଅନ୍ୟପଟେ ଗ୍ୟାସ ଯୋଉ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ କରୁଛି, ସିଏନଜି ଗ୍ୟାସ୍ ଲିକ୍ କରୁଛି, ତାଙ୍କୁ କିଭଳି ବନ୍ଦ କରାଯିବ, ସେ ଲିକ୍ କିଭଳି ଭାବରେ ଖୋଜାଯିବ, ତାକୁ ନେଇ ମଧ୍ୟ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଯଦିଓ ଟ୍ୟାଙ୍କର ପାଖରେ ଅଛନ୍ତି, ଆହୁରି 3ରୁ 4 ଟିମ୍ ଚାରି ପାଖରେ ଘେରି ଅଛନ୍ତି ଏବଂ ଗ୍ୟାସ୍ ଟ୍ୟାଙ୍କରକୁ ଗ୍ୟାସ୍ ଲିକ୍ କୁ ବନ୍ଦ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବିଭାଗ। କିନ୍ତୁ ଏବେ ସୁଦ୍ଧା ଯାହା ତଥ୍ୟ ମିଳିଛି, ଗ୍ୟାସ୍ ଟ୍ୟାଙ୍କରରୁ ଏ ପର୍ଯ୍ୟନ୍ତ ଗ୍ୟାସ୍ ଲିକ୍ ବନ୍ଦ ହୋଇନାହିଁ। ତଥାପି ଯୋଉ ସ୍ଥାନୀୟ ଅଞ୍ଚଳ ଅଛନ୍ତି, ଲୋକମାନେ ଅଛନ୍ତି, ସେମାନେ ଭୟଭୀତ କରୁଛନ୍ତି ଏବଂ ଯୋଉ ପୋଲିସ ଫୋର୍ସ ଅଛନ୍ତି ସେମାନେ ମଧ୍ୟ ଲୋକମାନଙ୍କୁ ଭୟ ନ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ଏହି ସମୟରେ ଯେଭଳି କେହି ନିଆଁ କିମ୍ବା ଦିଆସିଲି କିମ୍ବା ଲାଇଟର ନ ଲଗାଇବା ମଧ୍ୟ କୁହାଯାଉଛି ଏବଂ ପୋଲିସ ସେଠି ମଧ୍ୟ ଲୋକଙ୍କୁ ଆୱାର କରୁଛି। ଅନ୍ୟପଟେ ଯୋଉ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହଉଛି, କେଉଁଭଳି ପରିସ୍ଥିତିରେ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହେଲା ଏବଂ ସେ ଗ୍ୟାସ୍ କେତେ ଭୟଙ୍କର ହବ କିମ୍ବା ଆଗକୁ ଭୟଙ୍କର ହବ କି ନାହିଁ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ଅଗ୍ନିଶମ ଡିପାର୍ଟମେଣ୍ଟ ପକ୍ଷରୁ ତାର ତନାଘନା କରୁଛନ୍ତି। ପ୍ରଥମେ ଯୋଉ ଗ୍ୟାସ୍ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ କରୁଛି ତାକୁ ପ୍ରଥମେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବିଭାଗର ଗୋଟିଏ ଟିମ୍। ତା ସହିତ ଯେଭଳି ସେ ଗ୍ୟାସ୍
ଆହୁରି କେତେ ସମୟ ଲାଗିଯାଇପାରେ ଦୀପକ? କାରଣ ଅଗ୍ନିଶମ ଟିମ୍ ମଧ୍ୟ ପହଞ୍ଚି ସାରିଲେଣି। ଇଏ ସମ୍ପୂର୍ଣ୍ଣ ଭାବରେ ସେଠାକାର ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ କେତେ ସମୟ ଲାଗିଯାଇପାରେ, କିଛି ସୂଚନା ମିଳୁଛି?
ଦେଖନ୍ତୁ, ଅଗ୍ନିଶମ ଅଧିକାରୀ କହିବା କଥା ଏବେ ବି ଗ୍ୟାସ୍ ଟ୍ୟାଙ୍କରକୁ ଗ୍ୟାସ୍ ଲିକ୍ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଯେହେତୁ ଗ୍ୟାସ୍ ପ୍ରବଳରୁ ପ୍ରବଳ ଜୋରରେ ବାହାରୁଛି, ତେଣୁ କିଭଳି ଭାବରେ ତାକୁ ବନ୍ଦ କରାଯିବ ତାହା ହଉଛି ପ୍ରମୁଖ କାମ। ତେଣୁ ଯାହା ଅଗ୍ନିଶମ ଡିପାର୍ଟମେଣ୍ଟ କହିବା କଥା, ପାଖାପାଖି ଅଧଘଣ୍ଟା ସମୟ ଲାଗିବ ସମ୍ପୂର୍ଣ୍ଣ ଗ୍ୟାସକୁ ବନ୍ଦ କରିବା ପାଇଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ସ୍ଥାନୀୟ ଅଞ୍ଚଳ ଲୋକ ଅଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ପକ୍ଷରୁ ଆୱାର କରାଯାଉଛି ଯେଭଳି ଘର ଭିତରେ କେହି ନିଆଁ ନ ଲଗାଇବା ପାଇଁ, କାହିଁକି ନା ଗ୍ୟାସ ଯେହେତୁ ବହୁତ ଦ୍ରୁତ ଗତିରେ ଲିକ୍ ହଉଛି, ତେଣୁ କୋଉଠି ନା କୋଉଠି ଗ୍ୟାସ୍ ହୁଏତ ପରବର୍ତ୍ତୀ ସମୟ କିଛି ଅଘଟଣ ଘଟିପାରେ। ତେଣୁ ତାକୁ ଆଖି ଲୋକମାନେ ମଧ୍ୟ ପୋଲିସ ଆୱାର କରୁଛି।
ଦୀପକ, ଇଏ ଗୋଟେ ଜିନିଷ ଏହା କି ଓଭରବ୍ରିଜ ଉପରେ ଇଏ ଗାଡ଼ିଟି ଲିକ୍ ହୋଇଛି ଏବଂ ଅଟକିଛି ଏବଂ ଏହାଠାରୁ ଫାୟାର ଷ୍ଟେସନ ମଧ୍ୟ ବା ଅଗ୍ନିଶମ କେନ୍ଦ୍ର ମଧ୍ୟ ବହୁତ ପାଖରେ, ତେଣୁ ତୁରନ୍ତ ଟିମ୍ ପହଞ୍ଚିଥିବେ ଏବଂ ଏହାକୁ ନିୟନ୍ତ୍ରଣ କରିବାକୁ ସେମାନଙ୍କୁ ଉପଯୁକ୍ତ ସମୟ ମଧ୍ୟ ମିଳିପାରିବ।
ନିହାତି ଭାବରେ ଯେତେବେଳେ ଖବର ପାଇଥିଲେ ଯେ ଓଭରବ୍ରିଜ ଉପରେ ଗୋଟିଏ ଗ୍ୟାସ୍ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହଉଛି, ସଙ୍ଗେ ସଙ୍ଗେ ବରମୁଣ୍ଡା ଫାୟାର ଷ୍ଟେସନରୁ ଅଗ୍ନିଶମ ଡିପାର୍ଟମେଣ୍ଟର ଟିମ୍ ବାହାରି ଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ପ୍ରଥମେ ରାସ୍ତାକୁ ସିଲ୍ କରିଦିଆଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଗ୍ୟାସ୍ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହଉଛି ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଯୋଉ ଗ୍ୟାସ୍ ଟ୍ୟାଙ୍କର ଡ୍ରାଇଭର ଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଯେ କେଉଁଭଳି ପରିସ୍ଥିତିରେ ଗ୍ୟାସ୍ ଲିକ୍ ହେଲା, କେଉଁଠୁ ଗ୍ୟାସ୍ ଲିକ୍ ହେଲା ଏବଂ ବିଶେଷ କରି ଏ ଗ୍ୟାସ୍ କେଉଁଠି ଯାଉଥିଲା, ତାର ଏକ୍ସପାୟରି ଡେଟ୍ ଥିଲା କି ନାହିଁ, ଏ ସଂକ୍ରାନ୍ତରେ ମଧ୍ୟ ତନାଘନା କରାଯାଉଛି। କିନ୍ତୁ ଏବେ ସୁଦ୍ଧା ବି ସେଠି ଅଗ୍ନିଶମ ଡିପାର୍ଟମେଣ୍ଟର ଟିମ୍ ଅଛନ୍ତି, ସେମାନେ ପ୍ରଥମେ ଗ୍ୟାସ୍ ଲିକ୍ କୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଗ୍ୟାସ୍ ଲିକ୍ ବନ୍ଦ ହେଲା ପରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ ଯେ ପ୍ରକୃତରେ ଗ୍ୟାସ୍ ଯାଉଥିଲା କୁଆଡେ, ତା ସହିତ ଯୋଉ ଗ୍ୟାସ୍ ହଠାତ୍ କେମିତି ଲିକ୍ ହେଲା, ଏ ଗ୍ୟାସ ଏକ୍ସପାୟାର ଥିଲା କି ନାହିଁ, ଏ ସଂକ୍ରାନ୍ତରେ ମଧ୍ୟ ଛାନଭିନ କରାଯିବ।
ଏବେ କଣ ସମ୍ପୂର୍ଣ୍ଣ ଭାବରେ ସେଇ ଓଭରବ୍ରିଜ ଦେଇ ଗାଡ଼ି ମଟରକୁ ବନ୍ଦ କରିଦିଆଯାଇଛି, ଦୀପକ?
ନିଶ୍ଚିତ ଭାବରେ ବରମୁଣ୍ଡାରୁ ଖୋର୍ଦ୍ଧା ଆଡକୁ ଏବଂ ଖୋର୍ଦ୍ଧା ଆଡକୁ ବରମୁଣ୍ଡା ଆଡୁ ଆସୁଥିବା ଓଭରବ୍ରିଜକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଅର୍ଥାତ୍ ଆମେ ଯଦି କହିବା, ବରମୁଣ୍ଡା ଠାରୁ ପୁରା ପାତ୍ରପଡା ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି ଏବଂ ଓଭରବ୍ରିଜ ଉପରେ କୌଣସି ଲୋକମାନେ ଯିବା ଆସିବା ନ କରିବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ମଧ୍ୟ ଯେଭଳି ଟ୍ରାଫିକ ସମସ୍ୟା ନ ହବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଅର୍ଥାତ୍ ଘଟଣାସ୍ଥଳରେ କୌଣସି ଲୋକ, ସାଧାରଣ ଲୋକ ଯେମିତି ଠିଆ ନ ହେବେ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତା ସହିତ ପୋଲିସ ପକ୍ଷରୁ ବ୍ୟାରିକେଡ କରାଯାଇଛି, ଅର୍ଥାତ୍ ରାସ୍ତାର ଉଭୟ ପାର୍ଶ୍ୱକୁ ବ୍ୟାରିକେଡ କରାଯାଇଛି ଏବଂ ଯୋଉଠି ଲିକ୍ ହଉଛି, ଆମେ ଯୋଉ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛେ ଓଭରବ୍ରିଜ ଉପରେ, ସେ ସ୍ଥାନରେ କେବଳ ଅଗ୍ନିଶମ ବାହିନୀ ଏବଂ ପୋଲିସ ଅଛନ୍ତି ଏବଂ ଅଗ୍ନିଶମ ଡିପାର୍ଟମେଣ୍ଟର ଯୋଉମାନେ ଟ୍ରେନିଂ ଅଫିସର ଅଛନ୍ତି, ସେମାନେ କିଭଳି ଗ୍ୟାସକୁ ବନ୍ଦ କରାଯିବ, କାହିଁକିନା ସେମାନେ ଟ୍ରେଣ୍ଡ ଅଛନ୍ତି, ସେମାନେ ହିଁ ପ୍ରଥମେ ମାସ୍କ ପିନ୍ଧି ସେଠି ଅଛନ୍ତି ଏବଂ ଗ୍ୟାସକୁ ଲିକ୍କୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଓକେ, ଏବେ ସୁଦ୍ଧା ଯୋଉ ଅଗ୍ନିଶମ ଟିମ୍ ପହଞ୍ଚିଛନ୍ତି, ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ନେବେ। ଆଉ କିଛି ବିପଦ ରହିଛି କି? କାରଣ ଯେତେ ପର୍ଯ୍ୟନ୍ତ ନିୟନ୍ତ୍ରଣକୁ ନ ଯାଇଛି ପୁରା ପରିସ୍ଥିତିକୁ, ସେତେ ପର୍ଯ୍ୟନ୍ତ ବିପଦ ରହିଛି ବୋଲି କୁହାଯିବ ନା କ'ଣ କୁହାଯାଉଛି ଏ ବାବଦରେ ଅଗ୍ନିଶମ ଟିମ୍ ତରଫରୁ?
ନିହାତି ଭାବରେ ବିପଦ ଅଛି, କାହିଁକି ନା ଯେତେବେଳେ ସିଏନଜି ଗ୍ୟାସ ଲିକ୍ ହୋଇଛି, ଯଦି ଅଗ୍ନିଶମ ବିଭାଗ ଅଧିକାରୀ କହିବା କଥା, ସିଏନଜି ଗ୍ୟାସ ଇଏ ଗ୍ୟାସ ଲିକ୍ ହେଲେ ସେ ଗ୍ୟାସ ସିଧା ଉପରକୁ ଉଠିବ। ଯଦିଓ ଚାରିଆଡେ ବ୍ୟାପିବ ନାହିଁ, କିନ୍ତୁ ସେ ଗ୍ୟାସଟି ଉପରକୁ ଉଠିଯିବ। ଆମେ ଯେତେବେଳେ ଦେଖୁଛେ ଯେ ଗ୍ୟାସ ଯୋଉଠୁ ଲିକ୍ ହଉଛି, ଯୋଉ ଟ୍ୟାଙ୍କରରୁ ସେ ଗ୍ୟାସ ଉପରକୁ ଉଠୁଛି ଏବଂ ସେ ଗ୍ୟାସ ଚାରିଆଡେ ବ୍ୟାପୁ ନାହିଁ। ଯଦିଓ ଲୋକମାନେ ଭୟଭୀତ ଅଛନ୍ତି, ତଥାପି ଲୋକମାନେ କିଭଳି ଭୟଭୀତ ନ ହେବେ, ତାକୁ ମଧ୍ୟ ଲୋକମାନଙ୍କୁ କୁହାଯାଉଛି। ଏବଂ ପ୍ରାଥମିକ ଭାବରେ ଅଗ୍ନିଶମ ବିଭାଗର କର୍ମଚାରୀ ଅଛନ୍ତି, ସେମାନେ କିଭଳି ଗ୍ୟାସକୁ ବନ୍ଦ କରିବେ, ଯଦିଓ ପୁରା ଟିମ୍ ଲାଗି ପଡିଛନ୍ତି, ପ୍ରଥମେ ଗ୍ୟାସ ଲିକ୍ କୁ ବନ୍ଦ କରିବେ, ତା ପରବର୍ତ୍ତୀ
ଗାଡ଼ିରୁ ଗ୍ୟାସ୍ କେମିତି ଲିକ୍ ହେଇଥିବ, କିଛି କାରଣ ଏପର୍ଯ୍ୟନ୍ତ ଜଣାପଡ଼ିଲାଣି କି, ଦୀପକ?
ନିଶ୍ଚିତ ଭାବରେ, କାହିଁକି ନା ଯୋଉ ଟ୍ୟାଙ୍କରରେ ଗ୍ୟାସ ଯାଉଥିଲା, ବୋଧହୁଏ ସେ ଟ୍ୟାଙ୍କରର କିଛି ନା କିଛି ତ୍ରୁଟି ଥାଇପାରେ, ନଚେତ କାହିଁକି ଗ୍ୟାସ ଲିକ୍ କରାଯିବ? ଯୋଉଠି ଏଣ୍ଟ୍ରି ପଏଣ୍ଟ ରହିଛି, ସେଇଠି ବୋଧହୁଏ କୋଉଠି ନା କୋଉଠି କିଛି ସମସ୍ୟା ଦେଖାଯାଇପାରେ, ଯୋଉଥିପାଇଁ ଏଭଳି ଭାବରେ ଗ୍ୟାସ ଲିକ୍ ହୋଇଛି। ଅର୍ଥାତ୍ ଯେତେବେଳେ ଗାଡିଟି ଯାଉଥିଲା, ଚଳନ୍ତା ଅବସ୍ଥାରେ ଗ୍ୟାସ ଲିକ୍ ହେଲା ଏବଂ ଡ୍ରାଇଭର ସଙ୍ଗେ ସଙ୍ଗେ
ଠିକ ଅଛି। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବିଷୟ କି କିଭଳି ଭାବରେ ପୁରା ସ୍ଥିତିକୁ ବା ପୁରା ଚିତ୍ରକୁ ନିୟନ୍ତ୍ରଣକୁ ନିଆଯାଇପାରିବ, ସେଠାରେ ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି, କାରଣ ଗ୍ୟାସ୍ ଲିକ୍ ଏବେ ବି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ।